ଆଗଧାଡ଼ିର ନେତାଙ୍କ ସହ ବିଗୁଡିଛି ତାଳମେଳ। ଏପଟେ କୋଳାକୋଳି, ସେପଟେ ଭିଡ଼ାଭିଡ଼ି। ଅନୁରାଗ ଠାକୁରଙ୍କ ପ୍ରଶଂସା ପୃଥ୍ୱୀରାଜ ହରିଚନ୍ଦନଙ୍କ ଟାର୍ଗେଟ। ମନ୍ତ୍ରୀଙ୍କ ବିରୋଧରେ ରାଜ୍ୟ ବିଜେପି ନେତା। କେନ୍ଦ୍ର ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ରାଜ୍ୟର ଆଗଧାଡ଼ିର ବିଜେପି ନେତା ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସାରେ ପୋତି ପକାଉଛନ୍ତି। କିନ୍ତୁ ରାଜ୍ୟ ବିଜେପିର ଆଉ କିଛି ନେତା ଏବେ ନବୀନଙ୍କୁ ମୁହାଁମୁହିଁ ଟାର୍ଗେଟ କରିବାରେ ପଛାଉନାହାନ୍ତି। ତେବେ ରାଜ୍ୟ ବିଜେପିର ଏଭଳି ଆଚରଣ ଏବେ ପଦାରେ ପଡ଼ିଲାଣି। ଗତକାଲି ହକି ଆୟୋଜନରେ କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର ରାଜ୍ୟରେ ହକି ଆୟୋଜନକୁ ନେଇ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଥିଲେ। କିନ୍ତୁ ଏହାର ଠିକ୍ କିଛି ସମୟ ପରେ ରାଜ୍ୟ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ ରାଜ୍ୟ ସରକାରଙ୍କ ହକି ଆୟୋଜନକୁ ନେଇ ଟାର୍ଗେଟ କରିଥିଲେ। ସେ କହିଥିଲେ କି ରାଜ୍ୟ ସରକାର ହକି ଆୟୋଜନ କରି ନିଜର ଭାବମୂର୍ତ୍ତି ସଜାଡୁଛନ୍ତି।
କିନ୍ତୁ ତାକୁ ଆଳ କରିକି ହକିର ପ୍ରଚାର ବଦଳରେ ଯଦି ଓଡ଼ିଶାର ସରକାର ନିଜର ଯେଉଁ ଭ୍ରଷ୍ଟାଚାରୀ ଚେହେରା, ନିଜର ଯେଉଁ ଅକର୍ମା ଚେହେରା, ତାକୁ ଯେଉଁ ମଳିନ ପଡ଼ିଯାଇଛି, ତାକୁ ଯେଉଁଭଳି ଭାବରେ ପ୍ରଚାର କରୁଛନ୍ତି, ନିଶ୍ଚିତ ଭାବରେ ଏକ ଦୁର୍ଭାଗ୍ୟଜନକ କଥା ଏବଂ ଅତ୍ୟନ୍ତ ଅନୱାରେଣ୍ଟେଡ୍ କଥା ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ।
कि केंद्र के साथ राज्यों की भूमिका भी अहम हो। हॉकी के क्षेत्र में उड़ीसा ने भी बढ़ चढ़कर काम किया है, नए खेल के स्टेडियम बनाए हैं और आयोजन भी किया है। मैं सभी जो टीमें दुनिया के कोने कोने से यहाँ पर आई हैं, उनका स्वागत करता हूँ।
ତେବେ ଏଭଳି କନ୍ଦଳରୁ ଜଣାପଡ଼ୁଛି କି ଏହି ଭାବମୂର୍ତ୍ତି ସଜାଡ଼ିବାରେ ବିଜେପିର ମନ୍ତ୍ରୀମାନଙ୍କର ଏକ ବଡ଼ ଅବଦାନ ମଧ୍ୟ ରହିଛି। ଅନ୍ୟପଟେ ବିଜେପିର ବିଜେଡି ପ୍ରତି ଏଭଳି ଆଚରଣ କର୍ମୀଙ୍କୁ ହତାଶ ମଧ୍ୟ କରିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହକି ଆୟୋଜନକୁ ନେଇ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଥିଲେ। କିନ୍ତୁ ଠିକ୍ ଏହାର ପରଦିନ ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର ନବୀନଙ୍କ ହକି ଆୟୋଜନକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। ତେବେ ବିଜେପିର ଦିନକୁ ଦିନ ଆଗଧାଡ଼ିର ନେତା, ମନ୍ତ୍ରୀ ଓ ରାଜ୍ୟର ବରିଷ୍ଠମାନଙ୍କ ଭିତରେ ତାଳମେଳ ରହୁନାହିଁ। ଧର୍ମେନ୍ଦ୍ର ପ୍ରଧାନ ଓ ବିଜେଡି ବିଜ୍ଞାପନକୁ ନେଇ ମୁହାଁମୁହିଁ ହେଉଛନ୍ତି। କିନ୍ତୁ ଏହି ବିଜ୍ଞାପନ ରାଜନୀତି ଭୋଟରଙ୍କୁ କେତେ ଆକର୍ଷିତ କରିବ, ତାହା ସମସ୍ତଙ୍କୁ ଜଣା। ଧାନର ଅଭାବୀ ବିକ୍ରି ଚାଲିଛି। ଅର୍ଚ୍ଚନା ନାଗ ଭଳି ପ୍ରସଙ୍ଗ ହକି ହାୱାରେ ଚାପି ହୋଇଯାଉଛି। କିନ୍ତୁ ଏସବୁକୁ ବିଜେପି ନିଜ ଏଜେଣ୍ଡାରେ ସାମିଲ କରିପାରୁନାହିଁ। ନିର୍ବାଚନକୁ ଆଉ ଖୁବ୍ କମ୍ ଦିନ ବାକି ଥିବା ବେଳେ ବିଜେପିର ଏଭଳି ଆଭିମୁଖ୍ୟ ଦିନକୁ ଦିନ ସନ୍ଦେହ ବଢ଼ାଉଛି। କେବଳ ଏତିକି ନୁହେଁ, ରାଜ୍ୟ ବିଜେପିର କିଛି ନେତା ମଧ୍ୟ ଆଗଧାଡ଼ିର କିଛି ନେତାଙ୍କ ଉପରେ ଖପ୍ପା ରହିଥିବା ଦେଖାଦେଲାଣି। ତେବେ ହକି ନେଇ ବିଜେପି ନେତାଙ୍କ ସମାଲୋଚନାର ଜବାବ ବିଜେଡି ନେତାମାନେ ଖୁବ୍ ଚାଲାକିରେ ଦେଉଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ପ୍ରଶଂସା ଓ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ଉପସ୍ଥିତି ଦେଖାଇ ରାଜ୍ୟ ବିଜେପିକୁ ଚୁପ୍ କରାଇ ଦେଇଛନ୍ତି ବିଜେଡି ନେତା।